ଗେଟ୍ ଆଗରେ ଦେଖ କେତେ ବଡ଼ କଣ୍ଟେନର ହେଲା, ଦେଖିପାରୁଥିବେ। ତ ଏତେ ବଡ଼ କଣ୍ଟେନର କ'ଣ ପାଇଁ ଆସିଛି? ତ ସକାଳ ସକାଳେ ଆସିଗଲେ ହେଉଛି ଆମର XL6, ଆଉ ଗାଡ଼ି ଫୁଲ୍ ୱାଟର ୱାସ୍ ଅଛି। ଆଉ ଆମର ଯେଉଁ ପାଣି ଟାଙ୍କି ବନା ବୋଲିକି ସ୍ଲାବ୍ ପଡ଼ିବ, ମିସ୍ତ୍ରୀ ବି ଆସିକି ଅଛନ୍ତି ହେଲା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳ ସକାଳ ବର୍ତ୍ତମାନ ମୁଁ ଏବେ ଉଠିନି, ଆଉ ଉଠିଲା ଆଉ ଆମ ମାନେ ଗେଟ୍ ଆଗରେ ଦେଖ କେତେ ବଡ଼ କଣ୍ଟେନର ହେଲା, ଦେଖିପାରୁଥିବେ। ତ ଏତେ ବଡ଼ କଣ୍ଟେନର କ'ଣ ପାଇଁ ଆସିଛି ତ ମୁଁ ତ ଜାଣିନି। ହେଲା, ସକାଳ ସକାଳ ଏତେ ବଡ଼ କଣ୍ଟେନର ପାଖକୁ ଯାଇକି ଦେଖୁଛି ଆପଣମାନେ ହେଲା। ଦେଖିବା କେତେ ବଡ଼ କଣ୍ଟେନରଟା। କମ୍ପାନୀ ନାଁ କ'ଣ? Deep world. ତ ସାଙ୍ଗମାନେ, ଏବେ ହେଉଛି ଟାଇମ୍ ହେଲା 8ଟା। ଆଉ ଯିବା ବ୍ରସ୍ ଫ୍ରସ୍ କରି ଗାଧେଇ ମାନେ ଠାକୁର ପାଖରେ ପୂଜା କରିକି ଖାଇ ପିଇକି ରେଡ଼ି ହେଇଯିବ ହେଲା। ତ ସେ କଣ୍ଟେନର ତାର ଅଛି ସେମିତିଆ, ଦେଖିବା କ'ଣ ଆସିଛି ତା ଭିତରେ କ'ଣ ନାହିଁ। ତ ସାଙ୍ଗମାନେ, ଗାଧେଇ ପିଧେଇ ହେଇନି ରେଡ଼ି, ଆଉ ଏପଟ ଠାକୁର ପୂଜା ବି ହେଇଗଲା। ଆଉ ଯେଉଁ କହୁଛନ୍ତି ଯେଉଁ ବଡ଼ କଣ୍ଟେନର ଆସିଛି, ତ ଆମର ଏଇଠି ଗୋଟେ ପାଖର ମଟର କମ୍ପାନୀ ଅଛି, ତାଙ୍କର ଗୋଟେ କ'ଣ ପମ୍ପସେଟ୍ ଭଳିଆ କି ଜେନେରେଟର କ'ଣ ମୁଁ ଜାଣିନି। ତ ଏବେ ଲୋଡ଼୍ ହେଉଛି, ଆପଣଙ୍କୁ ଦେଖାଉଛି କେତେ ବଡ଼ ମେସିନ୍ଟା ଯାଉଛି, ଲୋଡ଼୍ ହେଉଛି। କ'ଣ ନା ଜେନେରେଟର କି ପମ୍ପସେଟ୍ କି?
ଜେନେରେଟର ପମ୍ପ ତା ଭିତରୁ ଆଉ କିଛି ଯାଇସାରିଲାଣି।
ହଁ, ଆଉ ଗୋଟେ ପିସ୍ ଯାଇଛି।
ଗୋଟେ ପିସ୍?
ହଁ।
ଆଉ ମଝିରେ ଗୋଟେ ପୁଣି ଗୋଟେ କ'ଣ ଗୋଟେ ଇଏ ବକ୍ସ ଟାଇପ୍ର ନେଇଗଲେ।
ମେସିନ୍।
ଏଇଟା କ'ଣ ମୁଁ ବି
ପମ୍ପ ସେଟ୍ ମୋତେ ନା, କାହିଁକି ଏଠି ମଟର କମ୍ପାନୀ ଅଛି ବା।
ମଟର କମ୍ପାନୀ ଅଛି, ମଟର କମ୍ପାନୀ ଅଛି, ତାହେଲେ ପମ୍ପ ସେଟ୍ ନୁହେଁ, ତାହେଲେ ଇଏ ହେଇଥିବ। ଏ ଯେଉଁ ମୁଁ ଦେଖିଲେ କହିଦେବି।
କାଢ଼ ଭାଇ, ଖାଇବା ଟାଇମ୍ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇନେବା। ଆଉ ଏଗୁଡ଼ା ଟୁକା ଉଠିକି ରୋଷେଇ କରିକି ଗାଧେଇକି ଖାଇଦେଇକି ଶୋଇଛି ହେଲା। ଆସୁନୁ ବି। ସେ ଅଟୋମେଟିକ୍ କଲ୍ ପଳେଇ ଯାଇଥିବ ଯଦି ମୋବାଇଲ ହ୍ୟାଙ୍ଗ ହଉଛି।
ଦେଖାଉନି କ'ଣ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିଲେଣି, ଆଉ ଟାଇମ୍ ବି ହେଇନି, 8:50 ହେଇଛି। ଖାଇବା ଆଜି ଜଲ୍ଦି ଖାଇବା ସରିବ, ଆଉ 10 ମିନିଟ୍ ୱେଟ୍ କରିବା, ତାପରେ ଗେଟ୍ ଫେଟ୍ ଖୋଲିବା। କାହିଁକିନା ଗେଟ୍ ପତ୍ର ଲୋଡ଼ିଂ ହେଉଛି, ସେ ଯେଉଁ ମେସିନ୍ ହରିକା ଲୋଡ଼ିଂ ଚାଲିଛି ହେଲା, ସରିନାହିଁ। ତ ଗେଟ୍ ଖୋଲିକି ଗାଡ଼ି ବି ପୁରା ମାନେ ବାହାରକୁ କାଢ଼ି ହେବନି ଦୁଇଟା ଯାକ। ଦେଖନ୍ତୁ, ଲୋଡ଼ ଚାଲିଛି।
ତା ଭିତରେ କ'ଣ ଜାଣିଛୁ? ତଳ ପଡ଼ିଥିବ ନା କାଠ, ତଳେ ଯୋଉ କାଠ ଭଳିଆ।
କଣ୍ଟିନ୍ୟୁ କଣ୍ଟିନ୍ୟୁଟା କଣ୍ଟିନ୍ୟୁ ତଳେ କୋଉଠି କାଠ ପଡ଼ିବ?
ଆଉ ସେ କ'ଣ ସବୁ ଟୋଟାଲ ଲୁହା ନା କ'ଣ?
ହଁ, ତୋତେ ଖେଳୁଛି କ'ଣ? ଯାଉ ଚଢ଼ିକି ଦେଖ। ତ ସାଙ୍ଗମାନେ, ଏପଟର ମୁଁ ସାମ୍ପୁ ଟାଙ୍କିଟା ଭରି ଦେଉଛି ସାମ୍ପୁ। ଆଉ ଗାଡ଼ି ଦୁଇଟା ଯାକ ବାହାରି କଢ଼ା ହେଇନି, ଦେଖିପାରୁଥିବେ ବାହାରେ ଅଛି।
ଗେଟ୍ ଆଗରେ ବଡ଼ କଣ୍ଟେନର, କାରଣ ମେସିନ୍ ଲୋଡ଼ ହେଉଛି, ସରିନାହିଁ। ଲୋଡ଼ ସରିଲା ପରେ ଗାଡ଼ି ବାହାରିବ ଟିକେ ବାହାରିଲା ପରେ ମୁଁ ଗାଡ଼ି ବାହାରିବ। ତ ମୋର ସାମ୍ପୁ ଟାଙ୍କି ଭରା ସରିଗଲା, ବାକି ରହିଲା ଗାଡ଼ି ଆସିଲେ କାମ ଚାଲିବ। ଦୁଇଟା ଗାଡ଼ି ରହିଛି ଦେଖ। ଏ ଗାଡ଼ି ଚାବିଟା ଦେ, ସେଟା କାଟିଦେବା ଭାଇ। ସାଙ୍ଗମାନେ, ଏକ୍ସପ୍ରେସଟାକୁ ବାଡ଼ିକୁ କାଟିଦେବା ହେଲା କି ବୋଲେରୋଟା ବାଡ଼ିକୁ ବାହାରିବ। ବର୍ତ୍ତମାନ ଏ ଗାଡ଼ିଟାକୁ ଏଇଠି କାଢ଼ିକି ରଖିଦେବି, ଯଦି ଗାଡ଼ି ଫାଡ଼ି ଆସିଲା। ଆଉ ଗୋଟେ ଲୋକ କେମିତି ଶୋଇଛି ଦେଖ, ଦେଖିବ। ମାନେ ସେ ମେସିନ୍ ପେଲି ପେଲିକି ତାଙ୍କ ଏତେ ଟାୟାର୍ଡ଼, ଆମ ଗେଟ୍ କଥା ଶୋଇଯାଇଛି। ମୁଁ ଗାଡ଼ି କେଉଁ ବାଟେ କାଢ଼ିମି ଆଉ ତାହେଲେ? କେତେ ଅଛି ଗ୍ୟାପ୍? ତ ଗାଡ଼ି ବାହାରିକୁ ବାହାରିଗଲା ଏଇଟା। ଏଟା ପରେ କାଢ଼ିକି ଭିତରୁ, ମାନେ ଭିତରୁ କାଢ଼ିକି ରଖିମି ଗେଟ୍ ବାହାରେ, ଯେହେତୁ ଗାଡ଼ିଟା ରହିଛି ବୋଲି। ସକାଳ ସକାଳେ ଆସିଗଲେ ହେଉଛି ଆମର XL6, ଆଉ ଗାଡ଼ି ଫୁଲ୍ ୱାଟର ୱାସ୍ ଅଛି। ଆଉ ଆମର ଯେଉଁ ପାଣି ଟାଙ୍କି ବନା ବୋଲିକି ସ୍ଲାବ୍ ପଡ଼ିବ, ମିସ୍ତ୍ରୀ ବି ଆସିକି ଅଛନ୍ତି ହେଲା। ତ ସ୍ଲାବ୍ ସେପଟରେ ପଡ଼ିବ, କାମ ସେପଟେ ଚାଲିବ। ବୋତଲ ଗୁଡ଼ା ଅଖା ପୁରେଇ ଦଉନୁ, ସେଠି ଖାଲି କରିଦେବି। ଏପଟରେ ଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ଚାଲିଛି, ହେଉଛି। ଆଉ ଆମର ସ୍ଲାବ୍ ପଡ଼ିଛି ବୋଲି ଏଠି ଯିବା ଟିକେ ଦେଖିବା। ତ ସାଙ୍ଗମାନେ, ଗାଡ଼ି ଅଛି ଭ୍ୟାକ୍ୟୁମ୍ ମରା ସରିଗଲାଣି, ଆଉ ଏବେ ନେଇକି ଅଟୋମିଟର ପୁରେଇ ଦେବା। କ'ଣ କହିବୁ? କହିବୁ ଗୋଟେ କ'ଣ ଯୋଉଟା ସତ ସତ। ହୁଁ? ସବୁ ବୋଲି କ'ଣ ମୁଁ କହୁଛି କି ପ୍ୟାକେଟ୍?
କି ଏଟା ଗୋଟେ କି? ଏଟା ଗୋଟେ କି ବୋଲି କହନ୍ତି?
ସେ ପ୍ୟାକେଟ୍ କିଆ ବାଜିବ କି ଭାଇ? ବାଜିବ କି? ତ ସାଙ୍ଗମାନେ, ଏଇ ଗାଡ଼ିର ଆସିଥିଲା ଆମର ସିମେଣ୍ଟ ଆଉ ରଡ଼ ଆସିଲା। ତ ବର୍ତ୍ତମାନ ଆମ ମିସ୍ତ୍ରୀ ସବୁ ପକେଇ ସାରିଲେଣି, ମାନେ ରଡ଼ ବିଛେଇ ସାରିଲେଣି ପେପର ପକେଇକି। ତାପରେ ହେଉଛି କାମ ଚାଲିବ, ମସଲା ଫସଲା କୋଡ଼ା ହେବ ହେଲା। ତ ଦେଖିପାରୁଥିବେ, ଆମର କାମ ଆରମ୍ଭ ହେଇଗଲାଣି ଏପଟ ସ୍ଲାବ୍ ପଡ଼ିବା ପାଇଁ। ଏ ଦୁଇଟା ମିସ୍ତ୍ରୀ ଅଛନ୍ତି।
ସେ ଏକ୍ସେଲ ଗାଡ଼ି ସରିଗଲା ପରେ ଏବେ ଇଏ ଗୁଡ଼ାକ ସ୍କୋଡ଼ା ଗାଡ଼ି ଆସିଛି। ତ କଷ୍ଟମରଙ୍କ ଅର୍ଜେଣ୍ଟ ଦରକାର, ଖାଲି ଚକା ଫକା ଧୁଆ ହେବନି, ବଡି ପାଣି ମରା ହେଇକି କଢ଼ା ହେବ। ତ ସାଙ୍ଗମାନେ, ସେ ଗାଡ଼ି ଧୁଆ ସରିଲା ପରେ ଏବେ ପୁଣି ଆସିଥିଲି ତାଙ୍କ ପାଖକୁ। ତ ଦେଖିପାରୁଥିବେ, ଗୋଟେ ସ୍ଲାବ୍ ଆମର କମ୍ପ୍ଲିଟ୍ ପଡ଼ି ସାରିଲାଣି, ଆଉ ଗୋଟେ ସ୍ଲାବ୍ର କାମ ଚାଲିଛି ହେଲା କି। ତ ସାଙ୍ଗମାନେ, ଏବେ ଗୋଟେ ଆସିଲା ଇଟିକା, ଆଉ ଗାଡ଼ି ଭ୍ୟାକ୍ୟୁମ୍ ଲଗେଇ ଦେଇଛି। ଭ୍ୟାକ୍ୟୁମ୍ ମରା ହେଉଛି, ଗାଡ଼ି ମରା ହେବ ହିସାବରେ ମରା ହେଲା ପରେ ନେଇକି ଧୋଇବା। ଆଉ ଆମର ଏଠି ଯେଉଁ ଥିଲା ସବୁ କଚରା ମଚରା ହେଇକି ସବୁ ସଫା ହେଇକି ଦେଖିପାରୁଥିବେ ପୁରା। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଏବେ ନେଇକି ପୁରେଇବା ହେଉଛି ଅଟୋମେଟିକ୍ରେ। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲଗେଇଦେନି। ଆଉ ଆପଣମାନେ ତ ଦେଖିଲେ କି ପଛପଟରେ ଆମର ସ୍ଲାବ୍ ପଡ଼ୁଛୁ, କାହିଁକିନା ଆଗକୁ ଦୁର୍ଗା ପୂଜା ହେଉଛି, ଗାଡ଼ି ପ୍ରବଳ ଜାମ୍ ହେବ। ତ ଟାଙ୍କି ମାନେ ଆମର ଯେଉଁଟା ଜାମ୍ ରହୁଛି, ପାଣି ପାସ୍ କରୁନି, ତ ସେଥିପାଇଁ ଏକ୍ସଟ୍ରା ଟାଙ୍କି କରାହେବ ଦୁଇଟା ହେଲା କି। ତ ସେଥିପାଇଁ ସ୍ଲାବ୍ ପଡ଼ୁଛୁ। ଆଉ ରାଜୁର ତାର ଆଜି ବେକ ରକା ପଶେଇଛି, ବେକ ବୁଲି ହେଇଛି। ତ ଏବେ ଯିବା, ଇଞ୍ଜିନ୍ ଫିଞ୍ଜିନ୍ ଖୋଲି ପ୍ରେସର ମାରିଦେବା, ମାରିକି ଟିକେ ଚକା ଫକା ପାଣି ମାରିବା। ଏବେ ତାର ଟାୟାର ଖୋଲି ମ୍ୟାଟ୍ ଧୁଆ ଚାଲିଛି। ଆଉ ଗୋଟେ ପିଲାର ବେକ ବୁଲି ଯାଇଛି, ଦେଖ ପୁଷ୍ପା ହେଇ ବେକ ଚଢ଼େଇକି ରହିଛି। ସବୁବେଳେ ଅନ୍ୟ କାମ ଗୁଡ଼ା କଲା ବେକ ବୁଲିବ। ବେକ କେମିତି ବୁଲିଲା? ପବନ କେମିତି ଅଛି? ଦିନ ସାରା ତ ଗରମ ହଉଛି, ପବନ କେମିତି ବାହାରିଲା?
ଗାଡ଼ି ଧୁଆ ସରିଗଲା ଏବେ, ଆଉ ପ୍ରେସର ଫେସର ମରା ହେଉଛି, ଦେଖିପାରୁଥିବେ। ଗାଡ଼ି ବର୍ତ୍ତମାନ କାଢ଼ିବା, କାଢ଼ିକି ତାପରେ ଧରିକି ଯିବି। ସାର୍ଟ କ'ଣ ହେଇଛି? କିଛି ବାଟ କ'ଣ ହେଇଛି ତ ସାର୍ଟ ସବୁ। ମୁଁ କେମିତି କହିବି? ତ ସାଙ୍ଗମାନେ, ଗାଡ଼ି ଏବେ କାଢ଼ିବା ବାହାରକୁ। ସାଙ୍ଗମାନେ, ଆସି 3:30 ହେଇଗଲା ଆଉ କାମ ବହୁତ ଥିଲା। ସେପଟ ସ୍ଲାବ୍ ହରିଆ ପଡ଼ୁଛି, ତା ମିସ୍ତ୍ରୀ ହରିଆ ପାଖର ଠିଆ ହେଇଥିନି, କାମ ବି ଚାଲିଥିଲା। ତା ଭିତରେ ଗାଡ଼ି ବି ଆସୁଛି, କାମ ହେଉଛି ନାଇଁ। ଆଉ ଭିଡ଼ିଓ କିଛି କରିପାରିନାହାନ୍ତି। ବର୍ତ୍ତମାନ 3:30 ହେଲା, ଖାଇବାକୁ ଖାଇନି, ଖାଇସାରିଲେ ମେଘ ବି ଆନ୍ଦି ଉଠିକି ହେଲାଣି, ସ୍ଲାବ୍ ପଡ଼ିଛି, କ'ଣ ହେବ ଠିକ୍ ନାହିଁ। ତ ଖାଇସାରିଲା ପରେ ଯାହା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ଉଠିନି ଆଉ ଉଠୁ ଉଠୁ 2ଟା ଗାଡ଼ି ଆସିଲାଣି ହେଲା। ଟିକେ ରେଷ୍ଟ ନାହିଁ ଫେର ବସି କ'ଣ କରିବା, ଯିବା। ତ ସାଙ୍ଗମାନେ, ଦୁଇଟା ଗାଡ଼ି ଯାଇଛି, ଗୋଟେ ସେଲେରିଓ ଆଉ ଗୋଟେ ହେଉଛି ସନେଟ୍। ସନେଟ୍ କଷ୍ଟମର ଗାଡ଼ି ଦେଇ ଦେଇକି ଗଲେ, ସରିଲା ପରେ ଫୋନ୍ କରିବି। ତ ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ହେଉଛି, ଭ୍ୟାକ୍ୟୁମ୍ ମରା ସରିଲା ପରେ। ତ ସାଙ୍ଗମାନେ, ଗୋଟେ ଯେଉଁ ସେଲେରିଓ ଗାଡ଼ି ସରିଗଲା, ଯେଉଁ କିଆ ସନେଟ୍ ଆସିଥିଲା, ଏବେ ନେଇକି ଭିତରେ ପୁରେଇବି, ୟାକୁ ଧୁଆ ଧୁଇ କରିବା। ଟାଇମ୍ ଆସିକି 5ଟା ହେଲା, କଷ୍ଟମରକୁ କହିଥିଲି 5ଟା କଥା। ବର୍ତ୍ତମାନ ସେ ଫୋନ୍ ଆସିବ ହେଲା। ତା ମ୍ୟାଟ୍ କଡ଼ା ହେଇ ରହି, ତା ମ୍ୟାଟ୍ଟାକୁ ଧୋଇଦେବା, ଧୋଇ ଦେଇକି ମରା। ସାଙ୍ଗମାନେ, ସେପଟେ ମ୍ୟାଟ୍ ଧୋଉଥିନି, ଇଏ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ମୁଁ ଏଠି ଭିଡ଼ିଓ କରୁଛି, ଆନା ଏଠି ବନଉଛି। ଗାଡ଼ି ଏବେ ନେଇକି ଅଟୋମେଟିକ୍ ପୁରେଇବା। ତ ସାଙ୍ଗମାନେ, ଗାଡ଼ି ହେଉଛି ଅଟୋମେଟିକ୍ ଲଗେଇ ଦେଇଛି ଆଉ ରାଜୁ ତ ତାର ଇଞ୍ଜିନ୍ ଖୋଲିକି ପ୍ରେସର ମାରିଲାଣି, ବନେଟ୍ ଖୋଲିକି ଇଞ୍ଜିନ୍। ମୁଁ ଯାଉଛି ଚକାଟା ପାଣି ମାରୁଛି, କାହିଁକିନା ତା ବେକ ଚକା ପଶେଇ ସେ ପାଣି ମାରିପାରୁନି, ଲେଟ୍ ହେଇଗଲାଣି ବହୁତ। ସାଙ୍ଗମାନେ, ଏବେ ଚକା ପାଣି ମରା ସରିଗଲା ଆଉ ଚକା ବି ଘଷା ସରିଗଲାଣି, ପାଣି ମରା ହେବ ଅଣ୍ଡର। ଆଉ ଦୁଟା ମ୍ୟାଟ୍ ଶୁଖଉଛି ଦେଖ, ମୁଁ ମ୍ୟାଟ୍ ଧୋଇ ଦେଇଥିଲି। କାହିଁକି ଗଲା କୁଆଡ଼େ? ଓ ହେଇ ମ୍ୟାଟ୍ ଶୁଖଉଛି। ଆଉ ଇଏ ଟୋକା ତ ବେକ ବୁଲି ଯାଇଛି ଆଜି ପୁଷ୍ପା, ଆଉ ଝୁକେଗା ନାହିଁ। ଆଉ କଣ୍ଟେନରଟା ଯେଉଁ ଭରା ହେଉଥିଲା ମେସିନ୍ ହରିଆ କ'ଣ ଠିକ୍ କରାହେଲା। ଆଉ ଏବେ ହେଉଛି ମାଲ ଭର୍ତ୍ତି କଣ୍ଟେନର ସିଲ୍ ହେଇଛି। ଆଗ ଘଷିଦେନି, ଧୋଇଦେନି ଚକା ଧୋଇଦେନି, ଆଉ ତମେ ପ୍ରେସର ମାରିକି ଦେମି, ଗାଡ଼ି ପୋଛିଦେମି କ'ଣ? ଗାଡ଼ି ତ ପୋଛିକି ଦଉଛି ମୁଁ, ଆଉ କ'ଣ କହୁଛ? ଦେଖୁଛି ମୁଁ ଶୁକୁଆରି ପିଲାଟା, ମୋତେ ଖଟେଇ ମୋ ଦେହ ହାତ ଶୁଖେଇ ଦେଇ ସାରିଲାଣି। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ଏବେ ପ୍ରେସର ମରାଯିବ, ଗାଡ଼ି କାଢ଼ି ନେବା। କଷ୍ଟମର କହିଥିଲା 5ଟା ବେଳେ ନେମି, ବୁଝିଲୁ, ଆସି 5:30 ନାହିଁ, ସେଇ ହିସାବରେ ପୋଛିବ। କଥାବାର୍ତ୍ତା ନ କରିକି କାମ ଉପରେ ଫୋକସ୍ କର। ଚକା ପାଣି ମାରୁଥିନି ସାଙ୍ଗମାନେ, ଆଖିରେ ବାଲି ମେଞ୍ଚେ ପଡ଼ିଗଲା ତ ରକ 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 ହେଉଛି, ମାନେ ପାଣି ଛାଟି ସାରିନି।
ରକ ରକ ହେଉଛି ପୁରା। ତ ଏବେ ଗାଡ଼ି କାଢ଼ି ନେବା, କାଢ଼ି ନେଇକି ପୋଛାପୋଛି କରିବା, କାହିଁକିନା ଲେଟ୍ ବହୁତ ହେଇଗଲାଣି। ହଁ, ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ି ଆଣିଛି। ତ ପୋଛାପୋଛି ଭିତରେ ଗୋଟେ ଗାଡ଼ିର କାମ ଚାଲିଛି ବୋଲିକି, ଇଲେକ୍ଟ୍ରିକ୍ କାମ, ଆଉ ଏଇଠି ରଖିଦେଇଛି, କାହିଁକିନା ଏବେ ଖରା ନାହିଁ, କିଛି ନାହିଁ। ତ ପୋଛାପୋଛି କରିବା। ଇଏ ପୋଛି ପୋଛିଆ ଯା ପୋଛିବା ଆରମ୍ଭ କଲାଣି। ତ ସାଙ୍ଗମାନେ, ଏବେ ଏଇ କାମ ସରିଗଲା ଆଉ 6ଟା ହେଇଗଲା, ଗାଡ଼ି କଷ୍ଟମର ନେଇକି ଗଲେ। ଆଉ ଗୋଟେ ଗାଡ଼ି ଯେଉଁ ଭିତରେ କାମ ଥିଲା, ସେଟା ବି ଆନା ନେଇକି ଯାଇଛି ଡେଲିଭରି ଦେଇତେ। ହଁ, ଏ କବାଟ। ହଁ। ସାଙ୍ଗମାନେ, ବର୍ତ୍ତମାନ ଟିକେ ଟାଇମ୍ ମିଳିଲା, ବସିଛୁ। ଆଉ ଟିମା ଯାଇଛି ହେଉଛି କବାଡ଼ିଆ ଦୋକାନ। ସକାଳେ ଆମର ସଫା ହେଉଥିଲା, ପାଣି ବୋତଲ ସବୁ ଯିବା ନେଇକି। ସାଙ୍ଗମାନେ, ଆମର ଯେଉଁ ସ୍ଲାବ୍ ପଡ଼ିଥିଲା, ଏଇ ଦେଖିପାରୁଥିବେ, ଚାରିଟା ଯାକ ସ୍ଲାବ୍, ଆଉ ଗୋଟେ ଛୋଟିଆଟେ ପଡ଼ିଛି। ତ ପାଞ୍ଚଟା ସ୍ଲାବ୍ ପଡ଼ିଲା ଆଜି। ତ ଆଉ ସ୍ଲାବ୍ ଟାଣିଗଲା ପରେ 10-15 ମିନିଟ୍ ପରେ ହେଉଛି ଏଇଠି ଗାତ ଖୋଳା ହେବ, ଖୋଳା ହେଇ ଟାଙ୍କି ହେବ। ଆଉ ତ ଆମର ଯେଉଁ ବୋତଲ ଫୋତଲ ବିକ୍ରି ହେଇଥିଲା, ଟିଫିନ୍ ଟିକେ ଆସିଲା, କରିଦେଲେ। ଦେଖିବା ଗାଡ଼ି ଆସୁଛି କି ନାହିଁ। ତ ସାଙ୍ଗମାନେ, ବନ୍ଦ କରିବା ବାହାରିଥିନୁ, ଗୋଟେ ଗାଡ଼ି ଆସିଲା ଏଟିକା। ତ ଗାଡ଼ି ବର୍ତ୍ତମାନ ଚକା ଫକା ଧୁଆ ସରିକି ଫଣା ପଡ଼ି ଘଷା ହେଉଛୁ। ବର୍ତ୍ତମାନ ଟାଇମ୍ ଆସିଗଲାଣି 9ଟା ହେଲା। ଆଉ ଗାଡ଼ି ଦେଖ ଏପର୍ଯ୍ୟନ୍ତ ଅଛି। ସେ ଗାଡ଼ିଟା ଯେ ଆସିଥିଲା, ଆମେ କହିନୁ 8ଟା ବେଳେ ବନ୍ଦ କରିବାନି ବାହାରୁଛୁ, ଗାଡ଼ି ଗୋଟେ ଆସିଲା 7:30ରେ କରିଦେବା। ସେ ଗାଡ଼ି କାମ ସରିଲା ବେଳକୁ ଆଉ ଗୋଟେ ଗାଡ଼ି ଆସିଲା, ଗୋଟେ ବାଇକ୍ ବାଲା 2 ଜଣ ଆସିକି ଫେରିକି ଗଲାଣି, ମନା କରିଦେଇଛୁ। ଖାଲି ଏଇ ଗାଡ଼ିଟା କରିବା, ଛାଡ଼ିବା ଗାଡ଼ି। ସନ୍ଧ୍ୟାବେଳେ ଗାଡ଼ି ନେଇକି ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ କାମ ସରିଲା, କଷ୍ଟମର ଏଇ ଦେଖ ଗାଡ଼ି ନେଇକି ଯାଉଛନ୍ତି। ରାତି କେତେ ହେଲାଣି। ତ ଆହୁରି ଗୋଟେ ବୋଲେରୋ ବାଇରେ ରହିଛି, ତାକୁ ଫେରେ ଭିତରକୁ ପୁରେଇବା। ସେ ବାଳ ଆସିକି ନେଉନାହିଁ ଡେଲି, କେତେ କାଢ଼ି ଉପରେ, ମୋତେ ବିରକ୍ତ ଲାଗିଲାଣି ସେ। ମୋତେ ଆଜ୍ଞା ସେ ଭାରି ଚାଲାକ। ଏଠି ସୁରକ୍ଷିତ ରହିଛି ଗାଡ଼ି, ବୁଝିପାରିଲୁ? ସେଠି ତାର ଏଇ ଯେଉଁ ସିମେଣ୍ଟ ବାଲି ସିମେଣ୍ଟ ଉଡ଼ୁଛି ସେଠି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ବୋଲେରୋ ପାର୍କିଂ ହେଲା ଭିତରେ ହେଲା। ଏବେ ଲାଇଟ୍ ଫାଇଟ୍ ବନ୍ଦ କରିବା, ଗେଟ୍ଟା ଦେଇଦିଏ। କାଲି ହେଉଛି ସଟ୍ଡାଉନ୍, କରେଣ୍ଟ ରହିବନି ବୋଲି ଆଜି ଗାଡ଼ି ପୁରା ନେଇକି ଯାଉଛି। ସଞ୍ଜ ହେଲା। ବର୍ତ୍ତମାନ ଏଠାରେ ଆମର ପୋଷ୍ଟ ବନ୍ଦ ହେଇଯାଇଛି, କାଲି ହେଉଛି ସଟ୍ଡାଉନ୍ ବୋଲି। ଝୁମୁରେ,